ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ଭୂଗୋଳ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ପାର୍ଟ 2କୁ। ଆଜିର ପ୍ରଥମ ପ୍ରଶ୍ନ, ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ଉତ୍ତର, ବତିଘର, ପାରାଦୀପ। ଦ୍ୱିତୀୟ ପ୍ରଶ୍ନ, ମହାନଦୀ ଓଡ଼ିଶାର କେଉଁଠାରେ ପ୍ରବେଶ କରିଛି? ଉତ୍ତର, ସରେଇପାଲି, ସମ୍ବଲପୁର। ତୃତୀୟ ପ୍ରଶ୍ନ, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ବ୍ରାହ୍ମଣୀ। ଚତୁର୍ଥ ପ୍ରଶ୍ନ, ବଡ଼ବିଲ କାହିଁକି ପ୍ରସିଦ୍ଧ? ଉତ୍ତର, ଲୁହାପଥର ଖଣି। ପଞ୍ଚମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ୍ କାରଖାନା ଅଛି? ଉତ୍ତର, ଯୋଡ଼ା, କେନ୍ଦୁଝର। ଷଷ୍ଠ ପ୍ରଶ୍ନ, କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଉତ୍ତର, କଳାହାଣ୍ଡି। ସପ୍ତମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଅଛି? ଉତ୍ତର, ଚିଲିକା। ଅଷ୍ଟମ ପ୍ରଶ୍ନ, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ଉତ୍ତର, ମାଙ୍ଗାନିଜ୍। ନବମ ପ୍ରଶ୍ନ, ତାଳଚେରରେ କେତେ କିଲୋମିଟର ବ୍ୟାପୀ କୋଇଲା ଖଣି ଅଛି? ଉତ୍ତର, 500 କିଲୋମିଟର। ଦଶମ ପ୍ରଶ୍ନ, ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? ଉତ୍ତର, ହେନ୍ତାଳ ବନ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? ଉତ୍ତର, ଭଦ୍ରକ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ସବୁଠାରୁ କମ୍ ବୃଷ୍ଟିପାତ ହୁଏ? ଉତ୍ତର, କୃଷ୍ଣପ୍ରସାଦ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ରାଜପଥ ଅଛି? ଉତ୍ତର, 6ଟି। 14 ନମ୍ବର ପ୍ରଶ୍ନ, ତାଳଚେର ନିକଟରେ କେଉଁ ରାଜପଥ ଯାଇଛି? ଉତ୍ତର, 23 ନମ୍ବର। 15 ନମ୍ବର ପ୍ରଶ୍ନ, 1988 ମସିହାରେ ଓଡ଼ିଶାର ରେଳ ରାସ୍ତା କେତେ ଥିଲା? ଉତ୍ତର, 2022 କିଲୋମିଟର। 16 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ଉତ୍ତର, 58ଟି। 17 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ନଦୀର ସଙ୍ଗମରୁ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି? ଉତ୍ତର, ଶଙ୍ଖ ଓ କୋଏଲ। 18 ନମ୍ବର ପ୍ରଶ୍ନ, ଜଙ୍ଗ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କଳାହାଣ୍ଡି। 19 ନମ୍ବର ପ୍ରଶ୍ନ, ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। 20 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର, ଦାରିଙ୍ଗବାଡ଼ି। 21 ନମ୍ବର ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟର ସୀମା ଦେଇ ପ୍ରବାହିତ ହୋଇଛି? ଉତ୍ତର, ଓଡ଼ିଶା ଓ ବିହାର। 22 ନମ୍ବର ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଉତ୍ତର, ମହାନଦୀ। 23 ନମ୍ବର ପ୍ରଶ୍ନ, ବିରଳା ଟାୟାର କମ୍ପାନୀ କେଉଁଠାରେ ଅବସ୍ଥିତ? ଉତ୍ତର, ବାଲେଶ୍ୱର। 24 ନମ୍ବର ପ୍ରଶ୍ନ, ଜେକେ କାଗଜ କଳ କେଉଁଠାରେ ଅବସ୍ଥିତ? ଉତ୍ତର, ରାୟଗଡ଼ା। 25 ନମ୍ବର ପ୍ରଶ୍ନ, କାଚ କାରଖାନା କେଉଁଠି ଅବସ୍ଥିତ? ଉତ୍ତର, ବାରଙ୍ଗ। 26 ନମ୍ବର ପ୍ରଶ୍ନ, ପଟ୍ଟଚିତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ରଘୁରାଜପୁର। 27 ନମ୍ବର ପ୍ରଶ୍ନ, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ନୀଳଗିରି। 28 ନମ୍ବର ପ୍ରଶ୍ନ, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ?
ଉତ୍ତର ନବରଙ୍ଗପୁର। 29 ନମ୍ବର ପ୍ରଶ୍ନ, କାଠ କଣ୍ଢେଇ ପାଇଁ କେଉଁ ସ୍ଥାନ ଓଡ଼ିଶାର ବିଖ୍ୟାତ? ଉତ୍ତର ପୁରୀ। 30 ନମ୍ବର ପ୍ରଶ୍ନ, ମହାନଦୀ ବନ୍ଧର ଦୈର୍ଘ୍ୟ କେତେ? ଉତ୍ତର 2247 ମିଟର। 31 ନମ୍ବର ପ୍ରଶ୍ନ, ବିଶ୍ୱର ପ୍ରଥମ ଧଳାବାଘ ସଫାରି କେଉଁଠାରେ ନିର୍ମିତ ହୋଇଛି? ଉତ୍ତର ନନ୍ଦନକାନନ, ଓଡ଼ିଶା। 32 ନମ୍ବର ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର ବାଲେଶ୍ୱର। 33 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଉତ୍ତର ବିଦ୍ୟାଧରପୁର, କଟକ। 34 ନମ୍ବର ପ୍ରଶ୍ନ, ନନ୍ଦନକାନନ କେବେ ସର୍ବସାଧାରଣଙ୍କ ପାଇଁ ଖୋଲା ହେଲା? ଉତ୍ତର 1960। 35 ନମ୍ବର ପ୍ରଶ୍ନ, ମହାନଦୀରେ ଥିବା ପ୍ରଧାନ ଗଣ୍ଡର ନାମ କ'ଣ? ଉତ୍ତର ସାତକୋଶିଆ। 36 ନମ୍ବର ପ୍ରଶ୍ନ, ଓଡ଼ିଶା ମଧ୍ୟ ଦେଇ ପ୍ରଥମ ଜାତୀୟ ରାଜପଥ କେଉଁଠାରୁ କେଉଁଠାକୁ ନିର୍ମାଣ କରାଯାଇଥିଲା? ଉତ୍ତର କଲିକତାରୁ ମାନ୍ଦ୍ରାଜ। 37 ନମ୍ବର ପ୍ରଶ୍ନ, ଉଦୟଗିରି ଓ ଖଣ୍ଡଗିରି ପାହାଡ଼ରେ କେତୋଟି ଗୁମ୍ଫା ଅଛି? ଉତ୍ତର 34ଟି। 38 ନମ୍ବର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କେତେ ଭାଗ ଜମି ଜଳସେଚନ ହୋଇସାରିଛି? ଉତ୍ତର 31.8। 39 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? ଉତ୍ତର 770 କିଲୋମିଟର। ଆଜିର ଶେଷ ଏବଂ 40 ନମ୍ବର ପ୍ରଶ୍ନ, ଉଷାକାଠି ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ଯଦି ପ୍ରଶ୍ନଗୁଡ଼ିକ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନେକ୍ସଟ ଓଡ଼ିଶାର ଇତିହାସ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍ସର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।